ଏକ ସମୟର କଥା। ଗୋଟିଏ ରାଜ୍ୟରେ ଜଣେ ରାଜା ତାଙ୍କ ମହଲରେ ଗୋଟିଏ ସୁନ୍ଦର ବଗିଚା କରିଥିଲେ। ବଗିଚାର ଦେଖାରେଖା ମାଳି କରୁଥିଲା। ମାଳି ପୁରା ଦିନ ବଗିଚାରେ ରହି ବଗିଚାର ଯତ୍ନ ଭଲରେ ନେଉଥିଲା। ରାଜା ମାଳିର କାମରେ ବହୁତ ଖୁସି ଥିଲେ। ବଗିଚାରେ ଗୋଟିଏ ସୁନ୍ଦର ଅଙ୍ଗୁର ଗଛ ଥିଲା। ତା ଦେହରେ ବହୁତ ଅଙ୍ଗୁର ଫଳିଥିଲା। ଥରେ ଗୋଟେ ଦିନ ସେହି ବଗିଚାକୁ ଗୋଟିଏ ଚଢ଼େଇ ଆସିଲା। ସେ ଅଙ୍ଗୁର ଖାଇବାକୁ ଲାଗିଲା। ଅଙ୍ଗୁର ବହୁତ ମିଠା ଥିଲା। ସେଇ ଦିନଠାରୁ ଚଢ଼େଇ ସବୁଦିନ ବଗିଚାକୁ ଆସିବାକୁ ଲାଗିଲା। ଚଢ଼େଇ ଗଛରେ ମିଠା ମିଠା ଅଙ୍ଗୁର ଖାଇଦିଏ ଏବଂ ଖଟା ଅଙ୍ଗୁର ସବୁ ତଳେ ପକେଇଦିଏ। ଚଢ଼େଇର ଏହିପରି କାମ ଦେଖି ମାଳି ବହୁତ ରାଗିଯାଏ। ସେ ତାକୁ ହୁଡ଼ାଇବା ପାଇଁ ବହୁତ ଚେଷ୍ଟା କରେ, କିନ୍ତୁ ସଫଳ ହୁଏ ନାହିଁ। ଏତେ ଚେଷ୍ଟା ପରେ ଯେବେ ସେ ଚଢ଼େଇକୁ ହୁଡ଼ାଇ ନପାରେ, ସେ ରାଜାଙ୍କ ପାଖକୁ ଗଲା। ସେ ରାଜାଙ୍କୁ ଚଢ଼େଇର ସବୁ କଥା କହିଲା ଏବଂ କହିଲା, ମହାରାଜ, ଚଢ଼େଇ ମୋତେ ବହୁତ ହଇରାଣ କରୁଛି। ତାକୁ କାବୁ କରିବା ମୋ ଦ୍ୱାରା ହେଉନାହିଁ। ଏବେ ଆପଣ ହିଁ କିଛି କରନ୍ତୁ। ରାଜା ନିଜେ ଚଢ଼େଇକୁ ହୁଡ଼ାଇବା ପାଇଁ ନିର୍ଣ୍ଣୟ ନେଲେ। ତା ପରଦିନ ରାଜା ବଗିଚାକୁ ଗଲେ ଏବଂ ଗଛର ପଛରେ ଲୁଚି ରହିଲେ। ସବୁଦିନ ପରି ଚଢ଼େଇ ଆସିଲା, ଅଙ୍ଗୁର ଡାଳରେ ବସି ଅଙ୍ଗୁର ଖାଇବାକୁ ଲାଗିଲା। ସୁଯୋଗ ପାଇ ରାଜା ଚଢ଼େଇକୁ ଧରି ପକାଇଲେ। ଚଢ଼େଇ ରାଜାଙ୍କ ଠାରୁ ଉଦ୍ଧାର ହେବାକୁ ବହୁତ ଚେଷ୍ଟା କଲା, କିନ୍ତୁ ସଫଳ ହେଲା ନାହିଁ। ଶେଷରେ ସେ ରାଜାଙ୍କୁ କହିଲା, ମୋତେ ଛାଡ଼ିଦିଅ। ରାଜା ତାକୁ କିନ୍ତୁ ଛାଡ଼ିଲେ ନାହିଁ। ତାପରେ ଚଢ଼େଇ କହିଲା, ରାଜା, ଯଦି ତୁମେ ମୋତେ ଛାଡ଼ିଦେବ, ତେବେ ମୁଁ ତୁମକୁ ଜ୍ଞାନର ଚାରୋଟି କଥା କହିବି। ରାଜା ଚଢ଼େଇ ଉପରେ ରାଗିକି ଥିଲେ, କିନ୍ତୁ ଏହା ପରେ ମଧ୍ୟ ସେ ତା କଥା ମାନିନେଲେ ଏବଂ ରାଜା କହିଲେ, ଠିକ ଅଛି, ପ୍ରଥମେ ତୁ ମୋତେ ଜ୍ଞାନର ଚାରୋଟି କଥା କହ। ତାକୁ ଶୁଣିଲା ପରେ ହିଁ ମୁଁ ଭାବିବି ତତେ ଛାଡ଼ିବା ଉଚିତ କି ନାହିଁ। ଚଢ଼େଇ କହିଲା, ଠିକ ଅଛି, ତେବେ ଶୁଣ ରାଜା। ପ୍ରଥମ କଥା, କେବେ ହାତକୁ ଆସିଥିବା ଶତ୍ରୁକୁ ଯିବାକୁ ଦେବ ନାହିଁ। ରାଜା କହିଲେ, ଠିକ ଅଛି, ଦ୍ୱିତୀୟ କଥାଟି କ'ଣ ଅଟେ? ଚଢ଼େଇ କହିଲା, ଦ୍ୱିତୀୟ କଥା ଏହା ଅଟେ, କେବେ କୌଣସି ଅସମ୍ଭବ କଥା ଉପରେ ବିଶ୍ୱାସ କରିବ ନାହିଁ। ରାଜା କହିଲେ, ବହୁତ ବଢ଼ିଆ କଥା, ଏବେ ତୃତୀୟ କଥା କହ। ଚଢ଼େଇ କହିଲା, ତୃତୀୟ କଥା ଏହା ଅଟେ କି ବିତି ଯାଇଥିବା କଥା ଉପରେ କେବେ ପସ୍ତେଇବ ନାହିଁ। ରାଜା କହିଲେ, ଠିକ ଅଛି, ଏବେ ଚତୁର୍ଥ କଥା କ'ଣ ଅଟେ? ଚଢ଼େଇ କହିଲା, ରାଜା, ଚତୁର୍ଥ କଥା ବହୁତ ମହତ୍ୱପୂର୍ଣ୍ଣ ଅଟେ। ମୁଁ ତୁମକୁ କହିବାକୁ ତ ଚାହୁଁଛି, କିନ୍ତୁ ତୁମେ ମୋତେ ଏତେ ଜୋରରେ ଧରିଛ, ମୋତେ ଅଣନିଶ୍ୱାସୀ ଲାଗୁଛି। ତୁମ ହାତକୁ ଟିକେ ଢିଲା କର, ତେବେ ମୁଁ ତୁମକୁ ଚତୁର୍ଥ କଥା କହିପାରିବି। ରାଜା ଚଢ଼େଇ କଥା ମାନି ନିଜ ହାତକୁ ଢିଲା କରିଦେଲେ। ଢିଲା ହେବା ପରେ ଚଢ଼େଇ ରାଜାର ହାତରୁ ଉଡ଼ି ପଳାଇଲା ଏବଂ ଗୋଟିଏ ଗଛର ଡାଳରେ ବସିଗଲା। ରାଜା ତାକୁ କହିଲେ, ଚତୁର୍ଥ କଥା କ'ଣ ଅଟେ? ଚଢ଼େଇ କହିଲା, ଚତୁର୍ଥ କଥା ଏହା ଅଟେ, ଜ୍ଞାନର କଥା ଖାଲି ଶୁଣିଲେ କିଛି ହୋଇନଥାଏ, ତାକୁ କାର୍ଯ୍ୟରେ ଲଗାଇବାକୁ ପଡ଼ିଥାଏ। ଏବେ ମୁଁ ତୁମକୁ ଜ୍ଞାନର ତିନୋଟି କଥା କହିଲି, ଯାହାକୁ ଶୁଣି ମଧ୍ୟ ତାକୁ ଜାଣିପାରିଲ ନାହିଁ। ପ୍ରଥମ କଥା କହିଲି, ହାତରେ ଆସିଥିବା ଶତ୍ରୁକୁ ଯିବାକୁ ଦେବ ନାହିଁ, କିନ୍ତୁ ତୁମେ ମୋତେ ଛାଡ଼ିଦେଲ। ଦ୍ୱିତୀୟ କଥା ଏହା, ଅସମ୍ଭବ କଥାକୁ ବିଶ୍ୱାସ କରିବ ନାହିଁ। ଯେତେବେଳେ ମୁଁ କହିଲି ଚତୁର୍ଥ କଥା ମହତ୍ୱପୂର୍ଣ୍ଣ ଅଟେ, ମୋ କଥା ତୁମେ ବିଶ୍ୱାସ କରିନେଲ। ତୃତୀୟରେ ମୁଁ କହିଥିଲି, ବିତି ଯାଇଥିବା କଥା ଉପରେ ପସ୍ତାଇବ ନାହିଁ। ଏବେ ମୁଁ ତୁମଠାରୁ ମୁକ୍ତ ହୋଇଗଲି, ତାପରେ ତୁମେ ଏବେ ପସ୍ତାଉଅଛ। ଏତିକି କହି ଚଢ଼େଇ ଉଡ଼ିଗଲା। ଏଥିରେ ଏହା ଆମେ ଜାଣିଲେ, ମାତ୍ର ଜ୍ଞାନକୁ ଜାଣିଗଲେ କେହି ଜ୍ଞାନୀ ହୁଏ ନାହିଁ। ଜ୍ଞାନୀ ତ ସେହି ଅଟେ ଯିଏ ଅର୍ଜିତ ଜ୍ଞାନ ଉପରେ ଅମଳ କରେ। Thank you friends, please like and subscribe.